କୋଣାର୍କ ସୂର୍ଯ୍ୟ ମନ୍ଦିର ପଛପାର୍ଶ୍ୱରେ ଦୁଇ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। କିଛି ଦିନ ଧରି ଏହି ରାସ୍ତା ନିର୍ମାଣ ପାଇଁ ସୂର୍ଯ୍ୟ ମନ୍ଦିର ପଛପାର୍ଶ୍ୱରେ ଥିବା ବହୁ ପ୍ରାଚୀନ କାଳର ବାଲିବନ୍ତକୁ ଖୋଳି ସେଠାରେ କୃତ୍ରିମ ହ୍ରଦ ସୃଷ୍ଟି କରାଯିବା ଘଟଣାକୁ କୋଣାର୍କ ଅଞ୍ଚଳର ବିଭିନ୍ନ ସଂଗଠନ ବିରୋଧ କରିଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଲଗାତାର ପ୍ରସାରଣ କରାଯିବା ଫଳରେ ଗୋପ ତହସିଲଦାର ଓ କୋଣାର୍କ ଆର୍ଆଇ ବେଆଇନ ବାଲି ଉଠାଣକୁ ବନ୍ଦ କରିବା ସହ ସେଠାରେ ଥିବା ଜେସିବି ଓ ଟ୍ରାକ୍ଟରକୁ ଜବତ କରିଥିଲେ, ଯାହାଫଳରେ କାର୍ଯ୍ୟ ବନ୍ଦ ହୋଇଯାଇଥିଲା। ରାତି ଅଧିଆ ସୂର୍ଯ୍ୟ ମନ୍ଦିର ପଛପଟେ ବିଶାଳ କାଜୁ ଜଙ୍ଗଲରେ ପରିପୂର୍ଣ୍ଣ ଥିବା ଏହି ବାଲିବନ୍ତରୁ ଜେସିବି ଓ ଟ୍ରାକ୍ଟର ଲଗାଇ ଜଙ୍ଗଲ ସଫା କରିବା ସହ ଐତିହ୍ୟ ବାଲିବନ୍ତରୁ ବାଲି ନେଇ ସୃଷ୍ଟି କରୁଛନ୍ତି ବିଶାଳ ଖାଲ। ଆଶ୍ଚର୍ଯ୍ୟକର ଘଟଣା ହେଉଛି ଯେ ପ୍ରଶାସନର ବାରମ୍ବାର ତାଗିଦ ପରେ ବି ଠିକାଦାର ଏବେ ରାତି ଅଧିଆ ଜେସିବି ଓ ଟ୍ରାକ୍ଟର ଲଗାଇ ଖୁଲମଖୁଲା ଜଙ୍ଗଲ ପଦା କରାଇ ସେଠାରେ ସୃଷ୍ଟି କରୁଛନ୍ତି ବିଶାଳ ଖାଲ। ଜଙ୍ଗଲ କାଟିବା ଓ ରାତି ଅଧିଆ ବାଲିବନ୍ତରୁ ବାଲି ନେବା ଘଟଣା ସମ୍ପର୍କରେ କୋଣାର୍କ ରେଞ୍ଜର କୁହନ୍ତି, ଏହାର ଦାୟିତ୍ୱ ରାଜସ୍ୱ ବିଭାଗର, ଜଙ୍ଗଲ ବିଭାଗର କୌଣସି ଭୂମିକା ନଥିବାର କହିଛନ୍ତି। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପାଖରୁ ପ୍ରଥମେ ବାଲି ଓ ପରେ ଜଙ୍ଗଲ ସଫା କରିବା ପାଇଁ ଠିକାଦାରଙ୍କୁ କିଏ ଏତେ ମାତ୍ରାରେ ସହଯୋଗ କରୁଛି? ପରଦା ପଛରେ ଥିବା ସେ ଚେହେରାକୁ ନେଇ କୋଣାର୍କରେ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ଏହି ବାଲି ଚୋରିକୁ ବନ୍ଦ ନ କରାଯାଏ, ଆଗାମୀ ଦିନରେ ସୂର୍ଯ୍ୟ ମନ୍ଦିର ପାଇଁ ବିପଦ ସୃଷ୍ଟି ହେବାର ଆଶଙ୍କା ଅଛି ବୋଲି କୋଣାର୍କରେ ଚର୍ଚ୍ଚା ଜୋର ଧରିଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।